ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ରଜ ସଂକ୍ରାନ୍ତି, ରଜର 2 ନମ୍ବର ଦିନ। ଆଉ ଯେନ୍ଟାକି ଆପଣମାନେ ଜାଣିଛନ୍, ପୂଜା ପୂଜି ତ କରବାର୍ ନି ଆମେ, ବେଲେ ଇଶାର ବାପା ଆସିଲେ ପୂଜା କରବେ। ଇହାଦେ ଏଇଟା 9:30 ବାଜିଲାନ। ଆଉ ମୁଇଁ ଏଇଟା ଗେଷ୍ଟ ରୁମ୍ରେ ବସିଥିଲି ଆଉ ଭିଡ଼ିଓ ମାନେ ଟିକେ ଏଡ଼ିଟିଂ କରିଥିଲି। ଦୁଇ ଛୁଆ ଶୁଇଛନ୍ ତାଲି। ଆଉ ଇଶା ନିକେ ଟ୍ୟୁସନ୍ ଯାଇକରି ଆସିକରି ଫେର୍ ରିସା ସାଙ୍ଗେ ଶୁଇଛେ। ତ ଏଇଟା ମୁଇଁ ବେଲେ ଫ୍ୟାନ୍ ବି ବନ୍ଦ କରାହେସି ନା, ଆବାଜ ହେସି ଭଏସ୍ ଦେଲା ବେଲେ, ହେଥିର୍ଲାଗି ନିକେ ଫ୍ୟାନ୍ ଫୁନା ସବୁ ବନ୍ଦ କରିଦେଇଛେଁ କିନି, ବେଲେ ପୁରା ଝାଲ ନାଲ ହେଇଗଲେନ। ଆଉ ହେଟା ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ର ନିକେ କେତେଟା ଭିଡ଼ିଓ ଥିଲା, ଯେନ୍ଟା ବନେଇଥିଲେ ବି ମୁଇଁ ଏଡ଼ିଟିଂ କରିନି ପାରେ, ଏତେ ଭିଡ଼ ଭାଡ଼, ଟାଇମ୍ ନି ହେବାର୍ ମତେ, ମୁଇଁ କାଁ କର୍ମି ହେଲେ କହୁନ୍। ବେଲେ ଆପଣମାନେ ଦେଖୁନ୍, ଆଜି ବହୁତ ବଢ଼ିଆ ରେସିପି, କାଲି ଗୋଟେ ବି ସୁଜିର ଗୋଟେ ବଢ଼ିଆ ରେସିପିଟେ ଛାଡ଼ିଛେଁ, ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବି ଆଜି ଆସିଛେ। ଆପଣମାନେ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା, ବହୁତ ଇଜି ରେସିପି ମାନେ। ଆଉ ଏନ୍ତା ଏକା ଆପଣମାନେ ଯେନ୍ତା ମତେ ସମ୍ବଲପୁରୀ ଢାବାରେ ଆପଣମାନଙ୍କର ଏତେ ଭଲ ପାଇବା ମିଲୁଛେ, ତ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ବି ଟିକେ ଆପଣମାନେ ସପୋର୍ଟ କରୁନ୍, ଦେଖୁନ୍ ଭିଡ଼ିଓ ମାନଙ୍କୁ। ଆଉ ଏତେ ପରିଶ୍ରମରେ ମୁଇଁ ଭିଡ଼ିଓ ମାନେ ବନଉଛେଁ, ଦେଖୁନ୍। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ଦିନ ଭିତରେ କାଣା କାଣା ହଉଛେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆଉ କାଲି ଠାନୁ ନିକେ ପୁରା ମୋର୍ ମୁଡ୍ ଏନ୍ତା ଜୋର୍ ଦୁଖଉଛେ ନିକେ, ନି ଭଲ୍ ଲାଗବାର୍ ତାଲି। ଆଉ ରାତି ଯାକର ମୁଇଁ ଶୁଇ ନି ପାରଲି ମୁଡ୍ ଦୁଖାର୍ ଲାଗି, ଟୋଟାଲି ରାତି ଯାକର ଶୁଇନି ପୁରା, ଏତେ ପୁରା ଭଲ୍ ନି ଲାଗବାର୍। ଇ ଗୁଟେ ଫାଲ୍ ଏଇଟା, ଇ ଗୁଟେ ଫାଲ୍ ପୁରା ଇନୁ ଏତ୍କି ସବୁ ପୁରା ଦରଦ କରୁଛେ ବହୁତଟେ। ତ ଇହାଦେ ହେଟା ଫୋନ୍ କରିଛେ ମେଡ଼ିସିନ୍ ଆନିଦେବାର୍ ଲାଗି, ମୁଡ୍ ଦୁଖା ମେଡ଼ିସିନ୍ ଟିକେ ଆନିଦିଅ ବୋଲିକିରି ସାର୍ ବାପାକେ। ଆଉ ନାଇଁ ହେଲେ ନି ଛାଡ଼େନ। କାଲିଠାନୁ ଦେଖିଲି ରାତିରେ ବି ଅମୃତାଞ୍ଜନ ସବୁ ଲଗେଇ ଲୁଗା ଦେଖିଲି, ଭେଲ୍ ଝୁମରା ଲାଗ୍ବା କେଁ ବୋଲିକି, ଟୋଟାଲି ଝୁମରା ଲାଗଲାନି। ଆଉ ଭଲ୍ ଏକା ନି ଲାଗବାର୍। ଦେଖୁନ୍ କେତେ ଗରମ ହଉଛେ। ତ ଚାଲୁନ୍ ଯିମା, ଛୁଆମାନଙ୍କୁ ଉଠାସି, 9:30 ବାଜିଗଲାନ।
ଆଉ ଏଇଟା ଦେଖୁନ୍, ଏଇଟା ନାନୀ ଏଇଟା ଦାଏଲ୍ ବନେଇ ସାରିଲେନ। ଆଉ ହିଆଡ଼େ ହେଟା ଭାତ୍ ବି ହେଇଗଲାନ। ଆଉ ଏଇଟା ତରକାରୀ ପତର୍ ରନ୍ଧା ବଢ଼ା ଚାଲିଛେ। ଆଉ ଆଜି ଏଇଟା କଦଲୀ, କଙ୍କଡ଼ୋ ଆଉ ପୁଟଲର ଚିପ୍ସ ବନାମୁ। ଇଆଡ଼େ ଏଇଟା ଶାଗ୍ ବସେଇଛେଁ ଦେଖୁନ୍। ଆଉ ଶାଗ୍ ତ ଏନ୍ତା ସିଜନରେ ସିଝେଇବିନି, ତ ଏଇଟା ମୁଇଁ ସିଝେଇ ଦେଇଛେଁ ହେଟା ଗୋଟେ ଢାପନି ଗୋଟେ ଦେଇକରି। ଆଉ ଏଇଟା ମାଖନ୍ ଫୁଲ୍ ଆନିଛନ୍, ତ ମାଖନ୍ ଫୁଲ୍କେ ସନ୍ତଲି ଦେମି। ଆଉ ଏଇଟା ସବୁ ଭଜା ଭୁଜି କରି ସାରିଲା ପରେ ଏଇଟା ଦେଖୁନ୍, ଲାଷ୍ଟରେ ଏଇଟା ଆଲୁ ଭଜା ରିସାର୍ ଲାଗି। ଆଉ ଏଇଟା ଆଲୁ ତରକାରୀ ବନେଇଛେଁ ମୋର୍ ଲାଗି, ଖାଲି ମିର୍ଚା ଦେଇକରି, କେତେ କଞ୍ଚା ମିର୍ଚା ଆଉ କେତେ ଶୁଖା ମିର୍ଚା ଯେ ଦେଖୁନ୍। ଆଉ ଏଇଟା ନିକେ ମୁଇଁ ଏଇଟା ପରଟା ଖାଇମି। ମତେ ଇହାଦେ 2-3 ଦିନ ଭାତ ଖାଇବାର୍ ଲାଗି ପୁରା ମନା। ବେଲେ ମୁଇଁ ଆଜି ହେଟା ରୁଟି ନି ହେଲେ ପରଟା ବନେଇକରି ଖାଇମି, ବେଲେ ହେଥିର୍ ଲାଗି ମୋର୍ ଲାଗି ସ୍ପେଶାଲ୍ ତରକାରୀ ରାଗ୍ ବାଲା ବନେଇଛେଁ। ଆଉ ଏଇଟା ଦହି ବୁନ୍ଦି, ଯେନ୍ଟାକି ଦହି ବୁନ୍ଦିକେ ନି ପରଛିବାର୍ ତାଲି। ଆଉ ଏଟା ପୁଟଲ୍ ଭଜା, ଆୟୁଷ ଆଉ ଇଶାର ବାପା ପୁଟଲ୍ ଭଜା ଖାଇସନ୍, ତାକର୍ ଲାଗି ହେଟା ଅଲଗା ରଖା ହେଇଛେ। ଆଉ ବାକି ଲୋକର୍ ଲାଗି ଏଇଟା କଦଲୀ, ଆଲୁ ଆଉ କଙ୍କଡ଼ୋ ଭଜା। ଆଉ ଏଇଟା ଏକା ଆଜି ରନ୍ଧା ଥିଲା। ଆଉ ଏଇଟା ସେ ଯେନ୍ ମାଖନ୍ ଫୁଲ୍କେ ଯେନ୍ ସନ୍ତଲି ଦେଇଥିଲି, ଦେଖୁନ୍, ଏଇଟା ଅଏଲ୍ ଟିକେ ଦେଇକରି ଆଉ ଗୁରସ୍ ଟିକେ ଦେଇକରି। ଆଉ ତଲେ ଏଇଟା ଶାଗ୍ ଅଛେ। ତ ଆଜି ରନ୍ଧାବଢ଼ା ଏତ୍କି। ଏଟା ଉପରକେ ଗଲେ ଫେର୍ ପଛେ ଗରମ ଗରମ ପରଟା ବନାମି ଆଉ ଚାହା ବନାମି। ଆଉ ଆଜି ସ୍ପେଶାଲ୍ ଲଞ୍ଚ କରବାର୍ ଅଛେ ଆଜି। ଆଉ ଭାତ ତ ଖାଇ ଖାଇ ଡେଲି ଭାତ, ବରଷ ଯାକର ଭାତ ଖାଉଛୁଁ। ଆଉ ଏଇଟା 2-3 ଦିନ ଭାତ ମନା ମତେ। ତ ଚାଲୁନ୍ ଫିର୍, ଆଉ ଟିକେ ରନ୍ଧାବଢ଼ା ଏଇଟା ବାକି ଅଛେ, ସାରି ଦେସି। ଆଉ ସିଆଡ଼େ ରିସା ମାତା ଯେନ୍ ଉତ୍ପାତ ହଉଛନ୍, ବାପରେ, କାଣା କହେମି, ଆପଣମାନେ ନିଜେ ଦେଖୁନ୍। ଅଟା ଥିଲା, ହେଟା ଅଟା ଟିନ୍ ଉପରେ ଗୁଟେ ଗିନା ଆନିକରି ଫିକି ଦେଇଛେ କେତେବେଲେ। ଆଉ ହେଟା ପୁରା ସେ ଯେନ୍ ବିଭୂତି ଯେନ୍ତା ମାଖସନ୍ ନିକେ, ଆଉ ଖାଲି ତ ସେ ମୋବାଇଲ୍ ଥି ବାବା ଆଉ ବାବା ଦେଖୁଛେ, ଆଉ ସେଟା ମଖାମୁଖି କରି କେନ୍ତା ଉତ୍ପାତ ହଉଛେ ଦେଖୁନ୍। ମୁଇଁ କାଣା କର୍ମି, ତାକେ ସମ୍ଭାଲି ହେବାଟା ପୁରା ମୁସ୍କିଲ୍ ଏ ପୁରା। ଏତ୍କି ଉତ୍ପାତ ହଉଛେ, ଏତ୍କି ଉତ୍ପାତ ହଉଛେ, ପୁରା ପୁରି ସୀମା ବାହାର।
ସବୁ ଅଟା ଫିକିଦେଲା।
ହେ ଭଗବାନ। ମାର, ମାର ଦି ଚଟକନ।
କାଣା କଲୁ ନା? ହେ ଭଗବାନ, ବୁଝିଲୁ?
ଡାକିଦିଅ, ଡାକିଦିଅ।
ମାମା!
ଆଉଛନ୍, ଆଉଛନ୍, ଦେବେ, ଆଉଛନ୍।
ନାନୀ ଇଟା ଦେଖୁନ୍, ଅରେଞ୍ଜ ଆଇସ୍କ୍ରିମ୍ ବନଉଛନ୍। ଅରେଞ୍ଜ ନି, ସେ ଲେମ୍ବୁ ପାଏନ୍ ଆଇସ୍କ୍ରିମ୍ ଇଟା କଲର୍ ଦେଇକରି। ଆଉ ରିଷାର୍ ଲାଗି ଇଟା। ଆଉ ନିକେ ଖାଲି ସବୁବେଲେ ଆପି ଆପି ହଉଛେ କିନି, ଉପରକେ ଗଲେ ଆପି ଆଉ ତଲେ ଥିଲେ ଆପି। ବେଲେ ନିକେ ଇଟା ସବୁ ସାଧା ବରଫ ବି ଖାଇ ଦଉଛେ। ବେଲେ ଏଇଟା ଚିନି ପାଏନ୍ ଦେଇକରି ନିକେ, ଲେମ୍ବୁ ଚିନି ପାଏନ୍ ଦେଇକରି ଇଟା ବସା ହଉଛେ। ଆଉ ଇଟା ତାହାକେ ଭୁର୍ତ୍ତା ହେବା। ଆଉ ତାର୍ ବାପା ହେଦେ ଆସ୍ଲେନ, ଆଜି ନି ଗାଧେଇଥାଇ, ବେଲେ ସେ କାମ୍ ସାଇଡ଼୍କେ ଯାଇଥିଲେ। ବେଲେ ଇହାଦେ ଇଟା 11:30, 12 ବାଜବା। ବେଲେ ଆଜି ଗଧା ପଧା କିଛି ନି କରବାର୍ ତାଲି। ବେଲେ ହେଟା ଦେଖୁନ୍, ହେଟା ଆଇସ୍କ୍ରିମ୍ ଆନିକରି ଆଇଛନ୍ ଜରେ। ବେଲେ ହେଟା ଗୁଟେ ଦଉଛନ୍ ତାହାକେ। ବେଲେ ଦେଖୁନ୍, ସେ ଦୌଡ଼ି ଦୌଡ଼ି ପଲାସି। ଆଉ ଯାହାକେ ଦେଖିଲେ ଖାଲି ଆପି ଆପି ବୋଲଛେ, ଖାସ୍ କରି ତାର୍ ବାପାକେ। ଆଉ ଯେତେବେଲେ ସକାଲୁ ଜରେ ଆନି ଦଉଛନ୍ ଆଇସ୍କ୍ରିମ୍, ଆଉ ରାତି ଜରେ ଆଇସ୍କ୍ରିମ୍ ଆନି ଦଉଛନ୍।
ବହୁତ ଖରାପ ନି କହୁ।
ପୁରା ମୁହଁ ଦେଖ ନା। ମୋବାଇଲ ଦେଖି ଦେଖି କରି ଆଁଖ୍ ଖରାପ ହେଇଗଲାନ, ତଥାପି ବି ଫରକ ନି ପଡ଼ବାର୍।
ଲେନ୍ସ ଗୋଟେ ଘିନବାର୍ ପଡ଼ବା, ଜାଣିଛ ତ।
ଆଉ ଏଇଟା ଦେଖୁନ୍, ପରଟା ବନଉଛେଁ। ଆଉ ଏଇଟା ଉପରେ ଆଉ ଇଶାର ବାପା ନିକେ ହେଟା ଲେଟ୍ରେ ଆସିଲେ କିନି, ବେଲେ ଦହିବରା ଆଉ ଆଲୁଦମ୍ ଧରିକିରି ଆସିଥିଲେ। ଆଉ 12 ବାଜିଥିଲାନ, ଆଉ ସେଟା ଖାଇଦେଲେ। ଆଉ ମୁଇଁ ଆଉ ଆଜି ଭାତ ଭୁତି କିଛି ବି ନି ଖାଏନ ବୋଇଲେ, ବେଲେ ସେ ଆଉ କିଛି ନି ଖାନ୍। ଇଶାର ଲାଗି ଏଇଟା ଭାତ, ଦାଏଲ୍ ଆଉ ଏଇଟା ଦହି ବୁନ୍ଦି ରଖିଦେଇଛେଁ, ସେ ଖାଇବା ଭାତ ଏଇଟା। ଆଉ ମୋର୍ ଲାଗି ଏଇଟା ମୁଇଁ ଦେଖୁନ୍ କେନ୍ତା କ୍ରିସ୍ପି ପରଟା ବନଉଛେଁ। ପରଟା ଆଉ ଚାହା ଆଜି ଖାଏମି। ଆଉ ଯେନ୍ଟା ସ୍ପାଇସି ତରକାରୀ ଯେନ୍ ବନେଇଥିଲି, ଦେଖୁନ୍, ଇତି ଖାଲି ମିର୍ଚା ଖାଇପାରମି କି ନି, ମୁଇଁ ବି ଖାଇପାରମି କି ନି କିଏ ଜାନେ, ମତେ ବି ଡାଉଟ୍ ଲାଗଲାନ। ବନାଲା ମାଡ଼େ ତ ବନେଇ ଦେଇଛେଁ, ବାକି କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ପରଟା ତ ଦିଶୁଛେ ମସ୍ତ, ପୁରାପୁରି କଡ଼କ ପରଟା ବନେଇଛେଁ, ଚାହା ସାଙ୍ଗେ ଖାଇଲେ ମସ୍ତ ଲାଗ୍ସି।
ତ ଏଇଟା ଦେଖୁନ୍, ଏଇଟା ହଉଛେ ଆଜିର୍ ମୋର୍ ଲଞ୍ଚ, ସବୁଥିରୁ ବେଷ୍ଟ ଖାନା। ଭାତ ତ ମତେ ଇହାଦେ 2 ଦିନ ନି ଚଲେ, ପରେ ନି ଖାଁ ଭାତ ପୁତି। ଆଉ ତ ଅପସନ୍ରେ ରହେଲା ପରଟା, ପରଟା ଆଉ ସ୍ପାଇସି ଆଲୁ ଝୋଲ ଆଉ ଚାହା। ତ ଦେଖୁନ୍, ମସ୍ତ କମ୍ବିନେସନ୍ ନା। ତ ଚାଲୁନ୍ ଫିର୍ ଖାଇଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ନିକେ ଏଇଟା 7 ବାଜିଲାନ ଆଉ ମୁଇଁ ଶୋଇ ପଡ଼ିଥିଲି ନିକେ। କାଲିଠାନୁ ମୋର୍ ମୁଡ଼୍ ପୁରା ଏତ୍କି ଦରଦ କରୁଛେ, ପୁରା କେତନି କେତେ ଦରଦ କରୁଛେ ନିକେ, ଟୋଟାଲି ଛାଡ଼ଲା ଏକାନି। ଆଜି ନିକେ ସକାଲେ ହେଟା ମେଡ଼ିସିନ୍ ଖାଇଲି ମୁଡ଼୍ ଦରଦ କରବାରଟା, ତାପରେ ଟିକେ କମଲା ଆଉ ଫେର୍ ଘା ଦୁଇପହରେ ଚିଉଁଥିଲା। ବେଲେ ନିକେ ହେଟା ଫେର୍ ଶୋଇ ପଡ଼ଲି। ରିସା ନାନୀ ସାଙ୍ଗେ ବୁଲି ଯାଇଛେ ଆଉ ନିକେ ହେଥିର୍ଲାଗି ଶୋଇ ପଡ଼ଲି। ପୁରା 2 ଘଣ୍ଟାଟେ ନିକେ ପୁରା ମୁହଁ ଆମର ଫୁଲି ଯାଇଛେ। ଦେଖୁନ୍, ମୋର୍ ଦିହି ଏକା ଭଲ୍ ନିନ, ଭଲ୍ ଲାଗ୍ବାର୍ ନି। ଆଉ ହାତ୍ ବହୁତ ଦରଦ କରୁଛେ, ହାତ୍ର ଲାଗି ବି ମୁଡ଼୍ ଦରଦ କରୁଛେ କି ନି କେ ଜାନେ। ଆଉ ଭିତରେ ଭିତରେ କାନ୍ ବଡ଼୍ ବେମାର୍ ହେଇଗଲାନ ବୋଧେ, ମତେ ତ ଯାହା ପୁରା ଭାବୁଛେ ମୁଇଁ, ନିଲେ ଏନ୍ତା କେଭେ ବି ନି ଲାଗୁଥାଇ। ଆଉ ଇ ଯେନ୍ ଭୁଜନି ହାତ୍ ଦେଖୁଛନ୍ କି ନି, ଭୁଜନି ହାତ୍ରୁ ନିକେ ପୁରାପୁରି ଭୁଜନି ସାଇଡ଼୍ ସବୁ ଚିଉଁଛେ, ଏଟା ମୁଡ଼୍ ବି ଚିଉଁଛେ, ଇ ଜାଗା ମୁଡ଼୍ ଚିଉଁଛେ। ଆର୍ ପୁରା ବହୁତ ପୁରା ପେନ୍ ହଉଛେ, 2 ଦିନ ହେଇଗଲାନ, କାଏଁଥିର୍ ଲାଗି ଯେ କିଏ ଜାନେ। ଆଉ ଏଇଟା ତ ଡକ୍ଟର ନିକେ ଯିମୁ ବୋଲିକିରି ଭାବିଛୁଁ, ଭୁବନେଶ୍ୱର ଟିକେ ଯିବାର୍ ଅଛେ ଆଉ ଚେକଅପ୍ ଲାଗି, ହାତ୍ ବି ଦେଖାମି। ଆଉ ଭିତରେ ଭିତରେ ସେ ହାତର କାଣା ହେଲାନ ଯେ କିଏ ଜାନେ। ଆଉ ମରମି କି ବଞ୍ଚିମି ବାଗିର୍ ମତେ ନି ଲାଗ୍ବାର୍।
ହେ ଗୋମା, ପାଗଲ ଭଳିଆ କଥା ନି କହ।
ଭଲ୍ ନି ଲାଗ୍ବାର୍ ମତେ। ଆଉ ଗରମ ଯେନ୍ ନି କହୁନ, ଯେନ୍ ଗରମ ଟିକେ ଯଦି ଉପରର ଏସି ବନ୍ଦ କରିଦେବେ କି ନି, ଉପରେ ପୁରା ଠିଆ ଉଠି ବି ନି ପାରନ୍, ଏତ୍କି ଗରମ ହଉଛେ। ଆଉ ଦିନ ରାତ ତ ଏସି ଲଗେଇ ନି ହୁଏ। ଆଉ ଯେନ୍ ବିଲ୍ ଆସୁଛେ, ଇଲେକ୍ଟ୍ରିକ୍ ବିଲ୍ ଯେ ବାପରେ ନି କହୁନ, ପୁରା ଖରା ମାସେ ବେଲେ ତଥାପି ବି ନିକେ 2-3 ମାସ ଯେନ୍ ଏଇଟା ନିକେ କାଁ କରବେ, ଉପର ଘର କିନି ବହୁତ ଗରମ, ବହୁତ ବେଲେ ପୁରା ବହୁତ ଗରମ। ଆଉ ଏନ୍ତା ହଉଛେ ତ ରାତିରେ ଏସି ବି କାମ ନି ଦେବାର୍, ପୁରା ଏତେ ଗରମ ହଉଛେ ଘାଏ ଘାଏ 2-3 ଘଣ୍ଟା ଲାଗି। ଆଉ ରାତିରେ ପୁରା 1 ବାଜିଲା ଯାଇକିରି ଫେର୍ ଘାଏ ଟିକେ ଥଣ୍ଡା ଲାଗୁଛେ। ବେଲେ ନିକେ ହେଟା ଇହାଦେ ଆସି ମୋ ମୁହଁ ଟିକେ ଧୁଇମି। ଆଉ ପୁରା ମୁହଁ ଫୁଲି ଯାଇଛେ ଶୁଇ ଶୁଇ କରି ଦେଖୁନ୍।
ରିସା ଏଇଟା ଦେଖୁନ୍ ଆସ୍ଲାନ, ଆଉ ଏଇଟା ଉପରେ ଏଇଟା ଫେର୍ ଘାଏ ଆଇସ୍କ୍ରିମ୍ ଖାଉଛେ। ଆଉ ନାନୀ ସାଙ୍ଗେ ଏଇଟା ବୁଲି ଯାଇଥିଲା ବୁନୁ ଘରକେ, ଆଉ ବୁନୁ ଘରୁ ବୁଲିକିରି ଆଇଲାନ। ଆଉ ସେ ଖାଲି ନିକେ ଖାଲି ବାବା ଦେଖୁଛେ, ଯେତେବେଲେ ବି ମୋବାଇଲ ଲଗ ଆଉ ବାବା ବାବା ହେଇକରି ପୁରା ଅଥା ହେଇଗଲାନ। ଆଉ ତାର୍ ନାଁ ଏକା ଶିବାଂଶୀ, ଆଉ ସେ ତ ବାବାର ଭକ୍ତ ଏକା। ଆଉ ତାହାକେ ବାବାକେ ପୂଜା କରି କରି ଏକା ତାକେ ମୁଇଁ ପାଇଛେଁ, ବେଲେ ସେଥିର୍ଲାଗି ବି ଆମେ ଶିବାଂଶୀ ଦେଇଛୁଁ। ଆଉ ଇଏ ପୁରା ବଡ଼୍ ହେଲେ ପୁରା ବାବାର ଭକ୍ତ ଏକା ହେବା।
ମୁଇଁ ନିକେ ରଥଯାତ୍ରା ଲାଗି ଗୋଟେ ପ୍ଲେନ୍ ସିଲ୍କ ଶାଢ଼ୀ ଗୋଟେ ମଗେଇଥିଲି, ପାପା ସିଲ୍କ ବେଲେ ନିକେ ରଥଯାତ୍ରାରେ ପିନ୍ଧମି ବୋଲିକିରି। ବାକି ଦେଖୁନ୍, ଆସବାର୍ ବି ନି ତାଲି। ଆଉ 3 ଦିନ 4 ଦିନ ହେଇଗଲାନ। ସ୍ପିଡ଼ ପୋଷ୍ଟ କରିଦେବା ଲାଗି କହିଥିଲି ତାଙ୍କୁ, ବାକି ଏବ୍ ତକ୍ ନି ଆସବାର୍। ମୁଇଁ ଫେର୍ କେବେ ଆସବା ଆଉ କେବେ ବ୍ଲାଉଜ୍ ସିଲାମି ଯେ କିଏ ଜାନେ। ଆଉ ରଥଯାତ୍ରା ଦିନ ନୂଆ ଶାଢ଼ୀ ପିନ୍ଧି ବି ନି ହୁଏନ ବେ ଲାଗୁଛେ। ରିଷାର ଲାଗି ନିକେ ମୁଇଁ ଅନଲାଇନ୍ ମଗେଇଥିଲି ଡ୍ରେସ୍ ସାରେ, ଆଉ ସେଟା ଆଜି ଆସିଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇଶା ନିକେ ଏବେ ବଡ଼ ହେଲାନ କିନି, ଆଉ ଡ୍ରେସ୍ ଫ୍ରେସ୍ ଘିନବାର୍ ତାର୍ ବେଶୀ ସୌକିନି, ଆଉ ବେଶୀ ଖାଲି ଏନ୍ତା ଯେନ୍ ଟପ୍ ମାନେ ଯେନ୍ ସେ ଆୟୁଷ ଭଲିଆଟା ମାନେ ପିନ୍ଧସି, ପୁରା ଢିଲାଟା ମାନେ ଘରେ। ଆଉ କେନ୍ ଡ୍ରେସ୍ ଘିନି ଦିଅ କାଣା ହେନ୍ତା ତାର୍ କେଭେ କିଛି କହେନି। ଆଉ ଏଇଟା ଖାଲି ଜଷ୍ଟ ମୁଇଁ ଦୁଇଟା ଟପ୍ ହେଟା ଆଣି ଦେଇଥିଲି ପିନ୍ଧବା ବୋଲିକିରି, ରଥଯାତ୍ରା ଯେହେତୁ ଅଛେ, ନୂଆ ଛୁଆମାନେ ତ ବେଶୀ ଟିକେ ସୌକି ହେସନ୍। ଆଉ ଏଇଟା ରିଷାର ଡ୍ରେସ୍ ଦେଖୁନ୍ ଆସିଛେ। ଆଉ ସେଟା ତ ତିନିଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖୁନ୍, ଏଇଟା ନିକେ ହାଫ୍ ପ୍ୟାଣ୍ଟ ବାଲା ଯେନ୍ ସର୍ଟସ୍ ନିକେ ହେନ୍ତାଟା ମଗେଇଥିଲି। ଟପ୍ ତ ପୁରାପୁରି ପରଫେକ୍ଟ ହେଲା, ଗଲି ବି ଗଲା। ବାକି ତାର୍ ପେଟ୍ ଦେଖୁନ୍, ଖାଇ ଖାଇ କରି ପେଟ୍ ବଡ଼ ହେଇଗଲାନ। ତ ପେଟ୍ ଲାଗି ନିକେ ପ୍ୟାଣ୍ଟ ନିକେ ଟିକେ ଟାଇଟ୍ ହଉଛେ। ଟାଇଟ୍ ନି ହେବାର୍ ବେଲେ ଠିକ୍ ହଉଛେ, ବାକି ମାସେ 2 ମାସ ଗଲେ ନିକେ ପ୍ୟାଣ୍ଟ ଆଉ ନି ଲାଗେନ। ଯେହେତୁ ଜିନ୍ସର ପ୍ୟାଣ୍ଟ ବେଶୀ ଟାଇଟ୍ ବାଲା ପିନ୍ଧି ବି ନି ହୁଏ, ଆଉ ଟିକେ କମ୍ଫର୍ଟେବଲ୍ ବି ନି ଲାଗେ। ଆଉ ନିକେ ଦେଖୁନ୍, ଏଇଟା 820 କି 30 ଟଙ୍କା ନେଇଛେ ତାର୍ ପଇସା ଏଇଟା। ଆଉ ଯଦି 2-4 ମାସ ବନେଇକରି ନି ପିନ୍ଧିଲେ ନିକେ କାଣା ଫାଇଦା ଲାଗ୍ସି ମତେ। ହେଥିର୍ଲାଗି ଯେତେବେଲେ ବି ମୁଇଁ ଟିକେ କଷ୍ଟଲି ଡ୍ରେସ୍ ଘିନ୍ସି, ଭଲ୍ ଦାମକିଆଟା, ଟିକେ ବଡ଼୍ ସାଇଜ୍ର ଘିନ୍ସି ଯେ ନିକେ ହେନ୍ତା 6-7 ମାସ ବର୍ଷେ ପିନ୍ଧି ପାର୍ବା ଯେନ୍ତା। ଏଇଟା ଉପରୁ ପୁରାପୁରି ଢିଲା ଅଛେ, ଦେଖୁନ୍ କେତେ ବଡ଼ ସାଇଜ୍ ବି ଅଛେ, ବାକି ପ୍ୟାଣ୍ଟ ଟିକେ ଟାଇଟ୍ ହଉଛେ। ବେଲେ ଆଉ ମାସେ ଗଲେ ନିକେ ଟାଇଟ୍ ହେଇଯିବା। ଆଉ ମା ଯେନ୍ତା ଭୁସ୍କି ଅଛେ, ଆଉ ମୋର୍ ଝି ବି ହେନ୍ତା ଭୁସ୍କି, ଦୁଇ ମା ଝି ଆମେ ପୁରା ଭୁସ୍କି ଅଛୁ। ବେଲେ ହେଥିର୍ ଲାଗି କାହାକେ ବି ପସନ୍ଦ ନାଇଁ ଆସବାର୍। ଆଉ ଏଇଟା ରାତିର ଭିଡ଼ିଓ। ଆଉ ଏଇଟା ତ 3 ଦିନ ଶୁଖା ରୁଟି ନି ଖାନ୍, ପରଟା ଖାଇସନ୍। ବେଲେ ଏଇଟା ସମସ୍ତଙ୍କ ଲାଗି ପରଟା ଏକା ହଉଛେ। ବେଲେ ଏଇଟା ପରଟା ଦେଖୁନ୍, ଏଇଟା ନାନୀ ମୁଇଁ କରୁଛୁଁ। ଆଉ ଏଇଟା ଆମର୍ ମହାରାଣୀ ଆମର ଏଇଟା ଦୁଷ୍ଟ ହଉଛନ୍, ଫିକା ଉଡ଼ା କରି କରି ତାର୍ ଚାଲିଥିସିନ। ଆଉ ଏଇଟା ଆଜି ପରଟା, ସିମିଆ, ଆଲୁ ତରକାରୀ ହେବା। ଆଉ ବାପାର୍ ଲାଗି ହେଟା ଭେଣି କି ଲାଉ ସନ୍ତୁଳା ଯାହା ହଉ କିଛି କର୍ମୁ।
ମମି, କେତେ ଉତ୍ପାତ ହଉଛେ ରିସା ଦେଖୁନ୍। ଆଜି କାଣା କରିଥିଲା ଗାଧଲା ବେଲେ, ତାହାକେ ମୁଇଁ ଗୁଧେଇ କରି ନିକେ ଟପ୍ ଥି ବସେଇ ଦେଇଥିଲି ଆମର୍ ବାଥରୁମ୍ ଥି, ଆଉ ବାହାରକେ କିଚେନ୍ ନିକେ ଟିକେ ଯାଇଥିଲି। ହେଁ, ସେନୁ ଆସ୍ଲା ଭିତରେ ନିକେ ପୁରାପୁରି ସେ କୋମୋଡ଼ ଭିତରକେ ଯାଇକରି ନିକେ ପୁରା ସେ ବାଲ୍ଟିନ୍ ଭାବିକରି, ସେ କୋମୋଡ଼କେ ବାଲ୍ଟିନ୍ ଭାବିଛେ, ଆର୍ କୋମୋଡ଼ ଭିତରକେ ଯାଇକରି ଦୁହି ଗୋଡ଼ ପସେଇକରି ସେନେ ବସିଛେ। କେନ୍ତା କରି ଭାଗ୍ୟ ଭଲ୍ ଯେ ନିକେ ଇଶା ଦେଖି ପକାଲା, ଆଉ ତାର୍ ଗୋଡ଼ କେନ୍ତା କରି ସେ କଣାରେ ନିକେ ଫସି ଫୁସା ନି ଯାଇ, ନିହେଲେ ତ ଆଜି କାଣା ହେଇଥିତା କିଏ ଜାନେ। ଏତେ ଉତ୍ପାତ ହଉଛେ। ଆର୍ ମୁଇଁ ଏଟା ସୁଟିଂ କରୁଛେଁ ବୋଲିକିରି ଏଟା ବସିକି ଠିଆ ଉଠିକିରି ଦେଖୁଛି। ଦେଖୁନ୍। ମାମା, ମାମୁନ୍, ମାମୁନ୍, ଦେଖୁନ୍ ତାର କାରନାମା ମାନେ ଦେଖୁନ୍। ଆଉ ଏଥିପାଇଁ ନିକେ ମୁଇଁ ତାକେ ଗାଲି ଦେଲେ କି ପିଟଲେ ନିକେ ମୁଇଁ ଏକା ଗାଲି ଖାଏସି। ଆଉ ଗୋଟେ ନାନୀ ଗୋଟେ ଥିଲେ ଯେନ୍ ତରଭାର ଯେନ୍ କହୁଥିଲି, ଆଉ ସେ ମୋତେ ଭେଟଲେ ଯେ କହିଲେ, ଆଉ ତମେ ଯେତେବେଲେ ରିସାକେ ପିଟୁଥିସ ନିକେ ତମକୁ ମୋତେ ପିଟ ଭଳିଆ ଲାଗ୍ସି, ଆଉ ତମେ ଏନ୍ତା ପିଟାପୁଟି କରବନି ବୋଲିକିରି କହୁଥିଲେ। ଆଉ ବାକି ଦେଖୁନ୍, ଇତାର ଏନ୍ତା କାରନାମା ମାନଙ୍କର ଲାଗି ଏକା ପୁରା କାଣା କହିବେ, ପୁରା ଏତେ ଉତ୍ପାତ ହଉଛି ଯେ। କେନେ ବି ନିକେ ଥାବେ ନି ବସବାର୍, କେନେ ବସିକିରି ଖେଲେନି କି ମୋବାଇଲ ଦେଖେନି କି କେନ୍ ଖେଲନା ବି ଖେଲେନି। ଖାଲି ତାର୍ ମୁଡ୍ ନିକେ ଇଟା ଭଙ୍ଗା, ସେଟା ଭଙ୍ଗା, ଇଟା ଖେଲ୍, ସେଟା ଖେଲ୍। ଦେଖୁନ୍ ତାର୍ ଚାଲିଥିବା ନ ଉତ୍ପାତ। କେତେ ବୋତଲ ସେଟା ଉଠେଇଛେ ଦେଖୁନ୍। ଗୁଡ଼ା ଗୁଡ଼ା ପଡ଼ିଯିବା।